ସରିଛି ଆଇପିଏଲ୍ 2022। କିଛି ଦିନ ପରେ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ସିରିଜ୍ ଖେଳିବ। ଏହା ମଧ୍ୟରେ ଆଇପିଏଲ୍କୁ ନେଇ ଅନେକ ଆଲୋଚନା ଜାରି ରହିଛି। ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ବର୍ଷକୁ ଦୁଇଥର ଆଇପିଏଲ୍ ହେବା ନେଇ କହିଛନ୍ତି। ଆଗାମୀ ଦିନରେ ଏହା ନିଶ୍ଚୟ ସମ୍ଭବ ହେବ ବୋଲି ସେ କହିଛନ୍ତି। ଆକାଶ ଚୋପ୍ରା ନିଜର ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ଆଇପିଏଲ୍ରେ ଗତ କିଛି ଦିନ ହେଲା ଅନେକ କିଛି ପରିବର୍ତ୍ତନ ଘଟିଛି, ଯେଉଁଥିରୁ ଆଗାମୀ ଦିନରେ ବର୍ଷକୁ ଦୁଇଥର ଆଇପିଏଲ୍ ହୋଇପାରେ ବୋଲି ସଂକେତ ମିଳୁଛି। ତେବେ ହଠାତ୍ ଏହା ହେବନି, ଏଥିପାଇଁ 5 ବର୍ଷ ଲାଗିପାରେ, କିନ୍ତୁ ଏହା ନିଶ୍ଚୟ ହେବ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏବେ ଆଇପିଏଲ୍ରେ 10ଟି ଟିମ୍ ଅଛନ୍ତି, ଫଳରେ ଆପେ ଆପେ ମ୍ୟାଚ୍ ସଂଖ୍ୟା ବଢ଼ିଯିବ। ଆଗାମୀ ଦିନରେ ଏକ ବଡ଼ ଆଇପିଏଲ୍ର ଆୟୋଜନ ହେବ, ଯେଉଁଥିରେ 94 ମ୍ୟାଚ୍ ଖେଳାଯିବ। ସେହିପରି ଆଉ ଏକ ଛୋଟ ଟୁର୍ଣ୍ଣାମେଣ୍ଟ ଖେଳାଯିବ, ଯେଉଁଥିରେ କମ୍ ମ୍ୟାଚ୍ ଖେଳାଯିବ ଓ ତାହା ଗୋଟିଏ ମାସରେ ସରିଯିବ। ସୂଚନାଯୋଗ୍ୟ, ଭାରତୀୟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କ ବୟାନ ପରେ ଆଇପିଏଲ୍କୁ ନେଇ ଚର୍ଚ୍ଚା ବଢ଼ିଥିଲା। ସେ ଆଗାମୀ ଦିନରେ ବଡ଼ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ ବୋଲି କହିଥିଲେ। ତେବେ ଏହା ଏବେ ନୁହେଁ, ପରେ ସମ୍ଭବପର ବୋଲି ସେ କହିଛନ୍ତି। କମିଯିବ ଆନ୍ତର୍ଜାତୀୟ ମ୍ୟାଚ୍। ଆଇପିଏଲ୍ ମ୍ୟାଚ୍ ବଢ଼ିବା କାରଣରୁ ଅନେକ ଆନ୍ତର୍ଜାତୀୟ ମ୍ୟାଚ୍ ସଂଖ୍ୟା କମିବାରେ ଲାଗିଛି। ଛୋଟ ଛୋଟ ଦେଶ କମ୍ ମ୍ୟାଚ୍ ଆଗକୁ ଖେଳିପାରନ୍ତି। ଏହାଦ୍ୱାରା ଆଇସିସିର ମଧ୍ୟ କ୍ଷତି ହେବ ବୋଲି ବୋର୍ଡ ମୁଖ୍ୟ ଏକ ବୟାନ ଜାରି କରି କହିଥିଲେ।